ହାଏ ସାଙ୍ଗମାନେ, welcome to my All the Basics Found YouTube channel. ମୁଁ ଆପଣମାନଙ୍କୁ ସାଙ୍ଗମାନେ କହିବାର କାରଣ ହେଲା, ମୁଁ ଗୋଟେ ବି ଷ୍ଟୁଡ଼େଣ୍ଟ, ମୁଁ କୌଣସି ଟିଚର୍ ନୁହେଁ। ଚାଲ ସାଙ୍ଗମାନେ, ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା। ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆଜି ଆମ୍ଭେ ପଢ଼ିବା ମୌର୍ଯ୍ୟ ଶାସନ। ଏହା ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ଅଛି। ଚାଲ ପଢ଼ିବା। ଫାର୍ଷ୍ଟ ପ୍ରଶ୍ନ ହେଲା, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଉତ୍ତର ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପ୍ରଶ୍ନ ନମ୍ବର 2, ଅଶୋକଙ୍କ ପିତାଙ୍କ ନାମ କ'ଣ? ବିନ୍ଦୁସାର। ପ୍ରଶ୍ନ ନମ୍ବର 3, ଅଶୋକଙ୍କ କେଉଁ ଅନୁଶାସନରେ କଳିଙ୍ଗ ଯୁଦ୍ଧ ବିଷୟରେ ଲିପିବଦ୍ଧ ହୋଇଅଛି? ତ୍ରୟୋଦଶ ଅନୁଶାସନ। ପ୍ରଶ୍ନ ନମ୍ବର 4, କଳିଙ୍ଗ ଯୁଦ୍ଧ କେବେ ସଂଘଟିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 261 ଖ୍ରୀଷ୍ଟାବ୍ଦ 261ରେ। 5, କେବେ ଅଶୋକ ସିଂହାସନ ଆରୋହଣ କରିଥିଲେ? ଖ୍ରୀଷ୍ଟପୂର୍ବ 273। 6, କେବେ ଅଶୋକ ଅଭିଷେକ ଉତ୍ସବ ପାଳିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 1969, 269। ପ୍ରଶ୍ନ ନମ୍ବର 7, କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଘଟିତ ହୋଇଥିଲା? ଦୟା ନଦୀ କୂଳରେ। ପ୍ରଶ୍ନ ନମ୍ବର 8, ଅଶୋକଙ୍କ ସମୟରେ କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର କେଉଁଠାରେ ଅବସ୍ଥିତ ଥିଲା? ତୋଷାଲିଠାରେ। ପ୍ରଶ୍ନ ନମ୍ବର 9, ସମସ୍ତେ ମନୁଷ୍ୟ ମୋର ବୋଲି କିଏ କହିଥିଲେ? ଅଶୋକ। ପ୍ରଶ୍ନ ନମ୍ବର 10, କିଏ କହିଥିଲେ, ଯାହା ରାଜାଙ୍କୁ ଭଲ ଲାଗେ ତାହା ଉତ୍ତମ ବୋଲି ବିବେଚନା କରାଯାଇପାରିବ ନାହିଁ, କିନ୍ତୁ ଯାହା ପ୍ରଜାମାନଙ୍କୁ ଖୁସି କରାଏ ତାହା ଉତ୍ତମ ବୋଲି ବିଚାର କରାଯିବ? ଏହାର ସଠିକ୍ ଉତ୍ତର ହେଉଛି କୌଟିଲ୍ୟ ବା ଚାଣକ୍ୟ। ପ୍ରଶ୍ନ ନମ୍ବର 11, ମଗଧ ଅନ୍ୟ କେଉଁ ନାମରେ ବେଶ ଜଣାଶୁଣା ଥିଲା? ଉତ୍ତର ହେଉଛି ପ୍ରାଚ୍ୟ ନାମରେ। ପ୍ରଶ୍ନ 12, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ? ସଠିକ୍ ଉତ୍ତର ହେଉଛି ଉପଗୁପ୍ତ। ପ୍ରଶ୍ନ ନମ୍ବର 13, କେଉଁଠାରେ ଦ୍ୱିତୀୟ ବୌଦ୍ଧ ସମ୍ମିଳନୀର ଆୟୋଜନ କରାଯାଇଥିଲା? କେଉଁଠାରେ ସାଙ୍ଗମାନେ? ପାଟଳିପୁତ୍ରଠାରେ। ପ୍ରଶ୍ନ ନମ୍ବର 14, କେଉଁ ଉପାଦାନରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜ୍ୟ ଶାସନ ସମ୍ପର୍କରେ ଜଣାପଡ଼ିଥାଏ? କୌଟିଲ୍ୟ ବା ଚାଣକ୍ୟର ଅର୍ଥଶାସ୍ତ୍ରରୁ ଜଣାପଡ଼ିଥାଏ। ପ୍ରଶ୍ନ ନମ୍ବର 15, ଅଷ୍ଟାଦଶ ତୀର୍ଥ କେଉଁ ସମ୍ରାଟଙ୍କ ରାଜଦରବାରରେ ସ୍ଥାନ ପାଇଥିଲା? 18 ଜଣ ମନ୍ତ୍ରୀଙ୍କୁ ନେଇ ଅଷ୍ଟାଦଶ ତୀର୍ଥ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରରେ ସ୍ଥାନ ପାଇଥିଲା। 16, ପାଟଳିପୁତ୍ର ମୌର୍ଯ୍ୟ ଶାସନ ନିମିତ୍ତ କେତେ ଗୋଟି ବିଭାଗ ଗଠନ କରାଯାଇଥିଲା? ଉତ୍ତର 6 ଗୋଟି। 17, ଶାସନ ସୁବିଧା ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସାମ୍ରାଜ୍ୟକୁ କେତେ ଗୋଟି ପ୍ରଦେଶରେ ବିଭକ୍ତି କରିଥିଲେ? ଉତ୍ତର 4 ଗୋଟି। ପ୍ରଶ୍ନ ନମ୍ବର 18, ଉତ୍ତରାପଥର ରାଜଧାନୀର ନାମ କ'ଣ ଥିଲା? ତକ୍ଷଶିଳା। 19, ଅବନ୍ତୀପଥର ରାଜଧାନୀର ନାମ କ'ଣ ଥିଲା? ଉଜ୍ଜୟିନୀ। 20, ଦକ୍ଷିଣାପଥର ରାଜଧାନୀର ନାମ କ'ଣ ଥିଲା? ସୁବର୍ଣ୍ଣଗିରି। 21, ପ୍ରାଚ୍ୟର ରାଜଧାନୀର ନାମ କ'ଣ ଥିଲା? ପାଟଳିପୁତ୍ର। ପ୍ରଶ୍ନ ନମ୍ବର 22, ମୌର୍ଯ୍ୟ ଯୁଗରେ ଦେୱାନୀ ମୋକଦ୍ଦମାର ବିଚାର ନିମିତ୍ତ ନ୍ୟାୟାଳୟଗୁଡ଼ିକୁ କ'ଣ କୁହାଯାଉଥିଲା? ଉତ୍ତର ଧର୍ମସ୍ଥୀୟ। 22 ନମ୍ବର ପ୍ରଶ୍ନ ହେଲା, ମୌର୍ଯ୍ୟ ଯୁଗରେ ଫୌଜଦାରୀ ମୋକଦ୍ଦମା ଗୁଡ଼ିକର ବିଚାର ପାଇଁ ଉଦ୍ଦିଷ୍ଟ ନ୍ୟାୟାଳୟଗୁଡ଼ିକୁ କ'ଣ କୁହାଯାଉଥିଲା?
କଣ୍ଟକ ଶୋଧନ।
ପ୍ରଶ୍ନ ନମ୍ବର 23, କୌଟିଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ଅର୍ଥଶାସ୍ତ୍ର। ଏହା ହେଉଛି ଇତିହାସର ପଞ୍ଚମ ଅଧ୍ୟାୟ, କଳିଙ୍ଗ ଯୁଦ୍ଧ ପରିମାଣ ଓ ମୌର୍ଯ୍ୟ ଶାସନ। ଏହା ହେଉଛି ମୌର୍ଯ୍ୟ ଶାସନର MCQ, ଯାହା ଏହି ଇଣ୍ଟରନାଲ ଏକ୍ଜାମରେ ଆସିବାର ସମ୍ଭାବନା ବହୁତ ଅଛି। ଭିଡ଼ିଓ ଆଉ ଏମିତି ଏମିତି ନୋଟ୍ସ ପାଇବାକୁ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଧନ୍ୟବାଦ।